ଡହ ଡହ ଖରା ଜଳୁଛି ଓଡ଼ିଶା, ଯେମିତି ଆକାଶରୁ ହେଉଛି ଅଗ୍ନିବର୍ଷା। ଆଭ୍ୟନ୍ତରରୁ ଉପକୂଳ ସବୁଠି ମୁଣ୍ଡ ଫଟା ଖରା। ଗତକାଲି ଭଳି ଆଜି ବି କଲବଲ କରିଛି ଗ୍ରୀଷ୍ମ ପ୍ରବାହ। ଗାଈ ଗୋରୁ, ମଣିଷ, ବୃକ୍ଷ ଲତା ସମସ୍ତେ ଯେମିତି ଦିନ ତମାମ ଛଟପଟ ହୋଇଛନ୍ତି। ଦିନ 11:30 ବେଳକୁ ତାପମାତ୍ରା 39 ଡିଗ୍ରୀ ଛୁଇଁଲାଣି। ରାଜ୍ୟର କିଛି ସହରରେ ଆଜି ତାପମାତ୍ରା 40 ଡିଗ୍ରୀ ଛୁଇଁଥିବା ବେଳେ 10ରୁ ଅଧିକ ସହରରେ ସମାନ ଧରଣର ବା ପାଖାପାଖି ତାପମାତ୍ରା ଅନୁଭୂତ ହୋଇଛି। ବିଶେଷ କରି ଦିନ 11ଟା ବେଳେ ସ୍କୁଲ ଛୁଟି ହେଉଥିବାରୁ କୁନି କୁନି ପିଲାମାନେ ଖରାରେ ସନ୍ତୁଳି ଯାଉଥିବାର ଦେଖାଯାଇଛି। ସେହିପରି ବସ୍ଷ୍ଟାଣ୍ଡରୁ ନିର୍ଦ୍ଦିଷ୍ଟ ବସ୍ରେ ଭିଡ଼ରେ ଠିଆ ହୋଇ ଯାତ୍ରା କରୁଥିବା ଯାତ୍ରୀମାନେ, ରାସ୍ତାରେ ଚାଲି ଚାଲି କିମ୍ବା ସାଇକେଲରେ ଯାଉଥିବା ଯାତ୍ରୀମାନେ କଷ୍ଟ ଭୋଗୁଥିବାର ଦେଖାଯାଇଛି।
ସକାଳ 8ଟା ବେଳକୁ ରାସ୍ତା ଖାଁ ଖାଁ, ଅତି ଜରୁରୀରୁ ଜରୁରୀ କାମ ନଥିଲେ କେହି ଘରୁ ବାହାରକୁ ବାହାରୁନାହାନ୍ତି।
ଝାରସୁଗୁଡ଼ା ଜିଲ୍ଲାରେ ଅତ୍ୟନ୍ତ ଖରା ହେଉଛି, ଯାହାଦ୍ୱାରା ଘରୁ ବାହାରିଲା ବେଳେ ଆମକୁ ବହୁତ ଖରା ହେଉଛି। ଆମେ ଗାମୁଛା ପଗଡ଼ି ମାରିକିରି ବାହାରବା ଲାଗି ପଡ଼ୁଛି।
ରାଜ୍ୟରେ କାଳବୈଶାଖୀ ପ୍ରଭାବ କମିବା ସହ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଗରମ ବାୟୁ ପ୍ରଭାବରେ ଦିନ ତାପମାତ୍ରା ବୃଦ୍ଧି ପାଉଛି। ପାଗ ଶୁଖିଲା, ନିର୍ମଳ ଆକାଶ ଏବଂ ଅଧିକ ମାତ୍ରାରେ ଅଲ୍ଟ୍ରାଭାୟୋଲେଟ୍ ରଶ୍ମି ଯୋଗୁଁ ତାପମାତ୍ରା 40 ଡିଗ୍ରୀ ଭଳି ଅନୁଭୂତ ହେଉଛି। ଆଗାମୀ 4 ଦିନ ଯାଏଁ ରାଜ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ ଯାଏଁ ବୃଦ୍ଧି ପାଇବ। 13ରୁ 15 ତାରିଖ ଯାଏଁ ରାଜ୍ୟର କିଛି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 13 ତାରିଖରେ 4 ଜିଲ୍ଲା ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼କୁ ହିଟ୍ ୱେଭ୍ ୱାର୍ଣ୍ଣିଂ ରହିଥିବା ବେଳେ 14 ତାରିଖରେ 6 ଜିଲ୍ଲା ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର, 15 ତାରିଖରେ ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ବୌଦ୍ଧ ଏମିତି 8ଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି।
ଆଗାମୀ 4 ଦିନ, ଆଜି ଛାଡ଼ିକି ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ ବୋଲି ଆମର ଅନୁମାନ କରାଯାଉଛି, ଯାହା ପ୍ରଭାବରେ ଆଗାମୀ 4 ଦିନ ମଧ୍ୟରେ ଧୀରେ ଧୀରେ ଦିନ ତାପମାତ୍ରା, ବର୍ତ୍ତମାନ ଯେଉଁ ତାପମାତ୍ରା ରେକର୍ଡ଼ ହେଉଛି ସେଥିରେ ଆହୁରି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି। ତେଣୁ ତାକୁ ଲକ୍ଷ୍ୟ କରିକି ଆମେ ଅନୁମାନ କରାଯାଉଛି ଡେ 3 ଅର୍ଥାତ୍ 13 ତାରିଖରୁ କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ କଣ୍ଡିସନ୍ ରହିବ ବୋଲି ଅନୁମାନ କରାଯାଉଛି।
ଟେମ୍ପରେଚର ବଢ଼ୁଛି ଏବଂ ଜଣାପଡ଼ୁଛି 14 ତାରିଖ ପର୍ଯ୍ୟନ୍ତ ଏ ପ୍ରକାର ରହିବ। ଆଉ ମାନେ 8:30 9ଟା ବେଳକୁ ଟେମ୍ପରେଚର 36, 37 ଡିଗ୍ରୀ ପର୍ଯ୍ୟନ୍ତ ପଳାଉଛି। ଆଉ ସେଥିପାଇଁ ଲୋକ ସତର୍କତା ଅବଲମ୍ବନ ବାହାରକୁ ଯିବା ଉଚିତ ନାହିଁ। ଯଦି କିଏ ଯାଉଛନ୍ତି, ଗଭର୍ଣ୍ଣମେଣ୍ଟର ଯେଉଁଟା ରହୁଛି ଆପଣଙ୍କର ଓଦା କପଡ଼ା ପକାଇବା, ଛତା ନେବା, ଜୋତା ଏସବୁ ବା କଳା ଚଷମା ଏସବୁ ବ୍ୟବହାର କରନ୍ତୁ, କିନ୍ତୁ ଆଭଏଡ଼ କରିବାକୁ ପଡ଼ିବ ବାହାରକୁ ଯିବାଟା।
ସେପଟେ କିନ୍ତୁ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଏବର୍ଷ ସ୍ୱାଭାବିକ ବର୍ଷା ହେବ। ଗତକାଲି ଘରୋଇ ପାଣିପାଗ ସଂସ୍ଥା ସ୍କାଏମେଟ୍ ଆକଳନ କରିଥିଲା ଯେ ଦେଶରେ ନିଅଣ୍ଟିଆ ବର୍ଷା ହେବ, ସ୍ୱାଭାବିକର 94% ବର୍ଷା ହେବ। ତେବେ ଆଜି ଭାରତୀୟ ପାଣିପାଗ ବିଭାଗ ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଏବର୍ଷ ସ୍ୱାଭାବିକ ବର୍ଷା ହେବ, 96% ମୌସୁମୀ ବର୍ଷା ହେବ ବୋଲି ସେ କହିଛନ୍ତି। 96%ରୁ 104% ବର୍ଷାକୁ ସ୍ୱାଭାବିକ ବର୍ଷା ବୋଲି ଧରାଯାଏ। ମୌସୁମୀ ଋତୁର ଦ୍ୱିତୀୟାର୍ଦ୍ଧରେ ଏଲନିନୋ ଦେଖାଯିବାର ଆଶଙ୍କା ଥିଲେ ବି ଏହା ମୌସୁମୀ ବର୍ଷା ଉପରେ କିଛି ପ୍ରଭାବ ପକାଇବ ନାହିଁ ବୋଲି ସେ କହିଛନ୍ତି।
Quantitatively, the southwest monsoon seasonal rainfall during June to September 2023 for the country as a whole is likely to be 96% of the long period average, with a model error of plus minus 5%. When I say 96%, it comes under the normal rainfall category for the country as a whole. The seasonal rainfall is more than 110%, it is called as excess rainfall, and less than 90% of the long period average is called as the deficient rainfall.
ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ପାଇଁ ଲୋକଙ୍କୁ ସତର୍କ କରିଦିଆଯାଇଛି। ବିଶେଷ କରି ବୟସ୍କ ଲୋକମାନେ ଖରାରେ ବାହାରକୁ ନ ଯିବା, ଯଥେଷ୍ଟ ପାଣି ଓ ତରଳ ଦ୍ରବ୍ୟ ପିଇବା ପାଇଁ ପରାମର୍ଶ ଦିଆଯାଇଛି। Bureau report, News 7।